ଖାଇବାକୁ ନ ପାଇ ରାତି ରାତି ଭୋକିଲା ଶୋଉଥିଲେ ଏହି ଖେଳାଳି। ଆଇପିଏଲ୍ ମିନି ନିଲାମ ଗୋଟେ ଝଟକାରେ ବଦଳାଇ ଦେଲା ଭାଗ୍ୟ। ପାଖରେ 14 ଟଙ୍କା ନଥିଲା ଖାଇବାକୁ, ଏବେ 14 କୋଟିର ମାଲିକ। ପୁଅକୁ ବଡ଼ କ୍ରିକେଟର କରିବା ପାଇଁ ଋଣ ଭାରରେ ବୁଡ଼ି ରହିଥିଲେ ବାପା। କ୍ରିକେଟ କିଟ୍ କିଣିବା ପାଇଁ ମା ବିକ୍ରି କରିଥିଲେ ସବୁ ସୁନା ଗହଣା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ସଦ୍ୟତମ ବ୍ରେକ୍ଆଉଟ୍ ଷ୍ଟାର କାର୍ତ୍ତିକ ଶର୍ମାଙ୍କ କ୍ରିକେଟ ଯାତ୍ରା, ଯାହାକୁ ଶୁଣିଲେ ଆପଣଙ୍କ ଆଖି ବି ଲୁହ ଛଳଛଳ ହୋଇଯିବ। ଏହା ଧୈର୍ଯ୍ୟ, ତ୍ୟାଗ ଓ ଅଟଳ ବିଶ୍ୱାସର ଏକ ହୃଦୟସ୍ପର୍ଶୀ କାହାଣୀ। ଆର୍ଥିକ ଅଭାବ ଅନଟନ ଯୋଗୁଁ ଆଶ୍ରୟସ୍ଥଳରେ ଭୋକିଲା ରାତି ବିତେଇବା ଠାରୁ ଆରମ୍ଭ କରି ଆଇପିଏଲ୍ ମିନି ନିଲାମରେ ସବୁଠାରୁ ମହଙ୍ଗା କ୍ରିକେଟର ଭାବରେ କିଣାଯାଇଥିବା ଖେଳାଳି, 14 କୋଟି 20 ଲକ୍ଷ ଟଙ୍କାରେ ତାଙ୍କୁ କିଣି ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ଯେଉଁ ଖବର ଶୁଣି ସେ ନିଜେ ବି ବିଶ୍ୱାସ କରିପାରୁନାହାନ୍ତି, କାରଣ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ଭାବରେ ତାଙ୍କୁ ଚୟନ କରିଛି ସିଏସ୍କେ। ଯେଉଁ ଖୁସିରେ ଆତ୍ମହରା ହୋଇଯାଇଛନ୍ତି କାର୍ତ୍ତିକ। କେବଳ କାର୍ତ୍ତିକ ନୁହନ୍ତି, ତାଙ୍କ ପୁରା ପରିବାର ଖୁସିରେ ନାଚୁଛି। ପୁରା ଅଞ୍ଚଳ କାର୍ତ୍ତିକଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଯୋଉ ପୁଅ ପାଇଁ ଦିନେ ବାପା ସର୍ବସ୍ୱ ହରାଇ ଦେଇଥିଲେ, ଆଜି ସେଇ ପୁଅ ତାଙ୍କର ସବୁ ଋଣ ସୁଝାଇ ଦେଇଛି। ବିକ୍ରି ହୋଇଥିବା ଘର, ଜମି ବାଡ଼ିକୁ ପୁଣି ଥରେ ଫେରାଇ ଆଣିଛି ଏଇ ଗେହ୍ଲା ପୁଅ। ତେବେ ଆଇପିଏଲ୍ର ଚୟନ ପରେ କାର୍ତ୍ତିକ ତାଙ୍କ ବାପା ମାଙ୍କ ସହିତ ତାଙ୍କ ଜନ୍ମସ୍ଥାନ ଭରତପୁରକୁ ଫେରି ଯାଇଛନ୍ତି, ଯେଉଁଠାରେ ତାଙ୍କୁ ଖନ୍ନେଘାଟର ଅଗ୍ରୱାଲ ଧର୍ମଶାଳାରେ ଏକ ଭାବପ୍ରବଣ ଓ ହୃଦୟସ୍ପର୍ଶୀ ସ୍ୱାଗତ କରାଯାଇଥିଲା। ସହରର ପ୍ରମୁଖ ନାଗରିକ ଏବଂ ଭରତପୁର ଜିଲ୍ଲା କ୍ରିକେଟ ସଂଘର ସଦସ୍ୟମାନେ ଯୁବ କ୍ରିକେଟରକୁ ସମ୍ମାନିତ କରିବା ପାଇଁ ଏକାଠି ହୋଇଥିଲେ। ତେବେ କାର୍ତ୍ତିକଙ୍କ ବାପା ମନୋଜ ଶର୍ମା, ଯିଏକି ଜଣେ ଗରିବ ଲୋକ, ତାଙ୍କ ପୁଅର ସଫଳତା ପଛରେ ବାପାଙ୍କର ସଂଘର୍ଷ କାହାଣୀ କହିଲେ ନ ସରେ। ପେଟ ପୋଷିବାକୁ ଟଙ୍କା ନିଅଣ୍ଟ ହେଉଥିବା ବେଳେ ସ୍ୱପ୍ନ ଦେଖିଥିଲେ ପୁଅକୁ ଜଣେ ବଡ଼ କ୍ରିକେଟର ଭାବରେ ଗଢ଼ି ତୋଳିବା ପାଇଁ। ଏଥିରେ ତାଙ୍କୁ ସାଥ ଦେଇଥିଲେ ତାଙ୍କର ପତ୍ନୀ ରାଧା, ଯିଏକି ଦିନ ରାତି ସ୍ୱପ୍ନ ଦେଖୁଥିଲେ, ଯେତେ ଯାହା ଖର୍ଚ୍ଚ ହବ ହେଇଯାଉ, କିନ୍ତୁ କାର୍ତ୍ତିକକୁ ଜଣେ ଭଲ କ୍ରିକେଟର କରିବେ। ଆଉ ଆଜି ତାଙ୍କର ସେ ଇଚ୍ଛା ପୂରଣ ହୋଇଛି। କାର୍ତ୍ତିକଙ୍କ ତାଲିମ ଆଉ ଟୁର୍ଣ୍ଣାମେଣ୍ଟ ଖେଳିବା ଜାରି ରଖିବା ପାଇଁ ପରିବାର ଅନେକ କିଛି ତ୍ୟାଗ କରିଛି। ସେମାନେ ବହେନେରା ଗାଁର ସେମାନଙ୍କ ଜମି ଆଉ ଚାଷ ଜମି ବି ବିକ୍ରି କରିଦେଇଥିଲେ। ଏମିତିକି କ୍ରିକେଟ କିଟ୍ କିଣିବା ପାଇଁ ତାଙ୍କ ମା ପିନ୍ଧିଥିବା ଅଳଙ୍କାର ବି ବିକି ଦେଇଥିଲେ, ଯାହାକି ତାଙ୍କ ଜୀବନର ସବୁଠାରୁ ଚ୍ୟାଲେଞ୍ଜିଂ ପର୍ଯ୍ୟାୟ ଥିଲା। ତଥାପି କେବେ ବି ହାରି ଯାଇ ନଥିଲେ ପରିବାର ଲୋକେ, କାର୍ତ୍ତିକଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନଥିଲେ। ତେବେ ଗ୍ୱାଲିୟର ଏକ ଟୁର୍ଣ୍ଣାମେଣ୍ଟ ସମୟରେ କାର୍ତ୍ତିକ ଗୋଟେ ପରେ ଗୋଟେ ସଫଳତା ପାହାଚ ଚଢି ଚାଲିଥିଲେ, ଯାହାକି ତାଙ୍କ ବାପା ଓ ତାଙ୍କ ପାଇଁ ବେଶ କଠିନ ଅଧ୍ୟାୟ ଥିଲା। କାରଣ ମନୋଜ ତାଙ୍କ ପୁଅ ସହିତ ଯାତ୍ରା କରିଥିଲେ। ଭାବିଥିଲେ ଯେ 4 କିମ୍ବା 5 ମ୍ୟାଚ୍ ପରେ ସେମାନେ ସେଠାରୁ ଫେରିଯିବେ, କିନ୍ତୁ ସେମିତି ହୋଇନଥିଲା। କାର୍ତ୍ତିକଙ୍କ ପ୍ରଦର୍ଶନ ଏତେ ଭଲ ଥିଲା ଯେ ଦଳକୁ ଫାଇନାଲ ପର୍ଯ୍ୟନ୍ତ ନେଇଯାଇଥିଲା। ହେଲେ ଏଥିରେ ବାପା ପୁଅ ଖୁସି ହୋଇପାରିନଥିଲେ, କାରଣ ରହିବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ତେଣୁ ବାପ ପୁଅ ଗୋଟିଏ ଆଶ୍ରୟସ୍ଥଳୀରେ ରାତି ବିତାଉଥିଲେ। ଏମିତି ଅନେକ ଦିନ ବାପା ପୁଅ ସାମ୍ନା କରିଛନ୍ତି, ଯୋଉଠି ରାତିରେ ଭୋକିଲା ଶୋଇବାକୁ ପଡ଼ିଛି। ଏମିତି ଭୋକ ଉପାସରେ ରହି ଫାଇନାଲ ଜିତିଥିଲେ କାର୍ତ୍ତିକ। ଜିତିବା ପରେ ପୁରସ୍କାର ରାଶି ଧରି ନିଜ ଘରକୁ ଫେରି ଆସିଥିଲେ କାର୍ତ୍ତିକ ଆଉ ତାଙ୍କ ବାପା। ତେବେ କାର୍ତ୍ତିକଙ୍କ ପ୍ରତିଭା ପିଲା ବେଳୁ ଦେଖିବାକୁ ମିଳିଥିଲା। ମାତ୍ର 2.5 ବର୍ଷ ବୟସରେ ସେ ଏକ ବ୍ୟାଟ୍ ଉଠାଇ ବଲ୍କୁ ଏତେ ଶକ୍ତିଶାଳୀ ଭାବରେ ମାରିଥିଲେ ଯେ ଏହା ଘରେ ଦୁଇଟି ଫଟୋ ଫ୍ରେମ୍ ଭାଙ୍ଗି ଦେଇଥିଲା। ସେହି ମୁହୂର୍ତ୍ତରୁ ଜଣା ପଡ଼ିଥିଲା ଯେ କାର୍ତ୍ତିକ ଜମା ସାଧାରଣ ପିଲା ନୁହନ୍ତି, ସେ ଭବିଷ୍ୟତରେ ଜଣେ ବଡ଼ କ୍ରିକେଟର ହେବେ। ତେବେ କାର୍ତ୍ତିକଙ୍କ ଏହି ସଫଳତା ପଛରେ ପୁରା ପରିବାର ସହଯୋଗ ରହିଛି। ସେ 14 ବର୍ଷରୁ କମ୍ ଏବଂ 16 ବର୍ଷରୁ କମ୍ ସ୍ତରରେ ଖେଳିଥିଲେ, କିନ୍ତୁ ତାପରେ 4 ବର୍ଷ ପର୍ଯ୍ୟନ୍ତ ଚୟନ ହୋଇପାରି ନଥିଲେ। ଅନେକ ସମୟରେ ମନ ମାରି ରହୁଥିଲେ, କିନ୍ତୁ ଜିଦ୍ରେ ଅଟଳ ରହିଥିଲେ। ତାଙ୍କ ବାପା ମଧ୍ୟ ତାଙ୍କୁ ପ୍ରତି ମୁହୂର୍ତ୍ତରେ ବୁଝାଇବା ସହିତ ତାଙ୍କୁ କ୍ରିକେଟ ପାଇଁ ତାଲିମ ଦେଉଥିଲେ। ଶେଷରେ 19 ବର୍ଷରୁ କମ୍, ତାପରେ ରଣଜୀ ଟ୍ରଫି ପାଇଁ ମନୋନୀତ ହୋଇଥିଲେ କାର୍ତ୍ତିକ। ଏହାପରେ ଘରୋଇ କ୍ରିକେଟରେ ନିରନ୍ତର ପ୍ରଦର୍ଶନ ଶେଷରେ ଆଇପିଏଲ୍ରେ ତାଙ୍କର ପଥ ପ୍ରଶସ୍ତ କରିଥିଲା। Bureau report, Odisha Bhaskar.